Good evening, friends. ତ ଟୁଡେ ଆଜି ଆମେ କାଣା ହେଉଛି ଯେ OPSC PGT syllabus discussion କରିବାକୁ ଯାଉଛୁ। ତ OPSC syllabus ଯେଉଁ ନ୍ୟୁଲି ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିରେ କ'ଣ ହେଇଛି ନା ତିନିଟା ପେପର୍ ହେଇଛି। ତ ସେ ତିନୋଟି ଯାକ ପେପରରେ କ'ଣ ହେଇଛି ନା ଗୋଟେ ଗୋଟେ ପେପରରେ, ପ୍ରତି ପେପରରେ 100 ମାର୍କ ଆସିବ। ତ ଫାର୍ଷ୍ଟ ପେପର୍ ହେଉଛି ଜେନେରାଲ ଇଂଲିଶ 50 ମାର୍କ ଆଉ ଜେନେରାଲ ନଲେଜ 50 ମାର୍କ, ତ 100 ମାର୍କ। ସେକେଣ୍ଡ ପେପର କ'ଣ? ସେକେଣ୍ଡ ପେପର ଅପସନାଲ୍ ଆସିଛି। ତ ସେକେଣ୍ଡ ପେପର ଇଂଲିଶର ଟୋଟାଲ 100 ମାର୍କ ହେଉଛି MCQ ବେସ୍, ଆଉ ଥାର୍ଡ଼ ପେପର ମଧ୍ୟ MCQ ବେସ୍ 100 ମାର୍କ ଆସିବ। ତ ଟୋଟାଲ 300 ମାର୍କ ଆସିବ। ତ ସେଥିରେ ଯେଉଁ OPSC ଯେଉଁ ନ୍ୟୁଲି ସିଲାବସଟା ଆଟାଚ୍ କରିଛି ବା ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିପାଇଁ ସ୍ୱାଗତ ଯୋଗ୍ୟ, ବହୁତ ଭଲ ହେଇଛି। କିନ୍ତୁ ସେଥିରେ ଯେଉଁ ସିଲାବସଟା ଇନକ୍ଲୁଡ଼ ହେଇଛି, ସେଥିରେ କ'ଣ, ସେଟା ହେଉଛି କ'ଣ ନା ସେଟା ହେଉଛି ଜୁନିୟର ଲେକ୍ଚରରର ଓଲ୍ଡ ସିଲାବସଟା। ଆଉ ସେଥିରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଏସ୍ପେସିଆଲି PGT ଏସ୍ପାରେଣ୍ଟ ପାଇଁ, ଯେଉଁଥିରେ କି କ'ଣ ହେଇଛି ନା ସେ ଇଂଲିଶରେ, ଆମ ଇଂଲିଶରେ କ'ଣ ହେଇଛି, ସବଜେକ୍ଟିଭ ବେସ୍ରେ ସିଲାବସଟା ଡିଜାଇନ୍ ହେଇଛି। ଏସ୍ପେସିଆଲି paper 2, paper 1 କ'ଣ ହେଇଛି, ପେପର ୱାନ୍ଟା ହେବ ପେପର ଟୁ, ଆଉ ପେପର ଟୁଟା ହେବ ସେଥିରେ ଯେଉଁ ଇନକ୍ଲୁଡ଼ ହେଇଛି ପେପର ଥ୍ରୀ। ତ ପେପର ଟୁ ସମହାଉ ସେଇଟା ଚଳିଯିବ, ଠିକ୍ ଅଛି। କିନ୍ତୁ ପେପର ଥ୍ରୀ ଯେଉଁ ଅଛି, ଥାର୍ଡ଼ ପେପରଟା କ'ଣ ହେଇଛି ନା ସେଟା ସବଜେକ୍ଟିଭ ୱେରେ ଡିଜାଇନ୍ ହେଇଛି, ଯେଉଁଟାକି ୟୁନିଟ୍ 1 ଟୁ 6 ପର୍ଯ୍ୟନ୍ତ ଅଛି। ଆଉ ୟୁନିଟ୍ 1, 2, 3, 4, 5 କ'ଣ ହେଇଛି, ସେଟା ଟୋଟାଲ୍ ସବଜେକ୍ଟିଭ ବେସ୍ରେ ଅଛି। ଫର୍ ଏକ୍ଜାମ୍ପଲ୍ ଯେ ଫାର୍ଷ୍ଟ ୟୁନିଟ୍ରେ ଅଛି ଏସେ ରାଇଟିଂ, ସେକେଣ୍ଡ ୟୁନିଟ୍ରେ ଅଛି ପ୍ରେସିସ୍ ରାଇଟିଂ, ତାପରେ ନୋଟିସ୍ ରାଇଟିଂ, ତ ଏଇ ଟାଇପ୍ର ଅଛି। ଆଉ ଲାଷ୍ଟ ସିକ୍ସ ୟୁନିଟ୍ରେ ଗ୍ରାମାର ଅଛି। ତ ଗ୍ରାମାର ସମ୍ ଏକ୍ସଟେଣ୍ଟ ସେଟା ଚଳିଯିବ, କିନ୍ତୁ ଟୋଟାଲ୍ 80% ସିଲାବସ୍ କ'ଣ ହେଇଛି, ଥାର୍ଡ଼ ପେପରର 80% ସିଲାବସ୍ କ'ଣ ହେଇଛି, ଟୋଟାଲ୍ ସବଜେକ୍ଟିଭ ବେସ୍ ଅଛି। ଆଉ ସେଥିରେ ପୁଣି ଆମକୁ କ'ଣ କରିବାକୁ ପଡ଼ିବ ନା 100 ମାର୍କସ୍ ଆମକୁ MCQ ବେସ୍ ଦେବାକୁ ପଡ଼ିବ, ଯେଉଁଥିରେ ପାଇଁ କ'ଣ ହେଇଛି ଯେ ଟୋଟାଲ୍ PGT ଏସ୍ପାରେଣ୍ଟମାନଙ୍କ ପାଇଁ ଟୋଟାଲ୍ କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ଆଉ ସେଇଟା ଯେଉଁ ପ୍ରକାରରେ ହେଇଛି, ଟୋଟାଲ୍ ବାୟସ୍ ସିଲାବସ୍ ହେଇଛି। ଆଉ ଏଥିପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ OPSCକୁ ଆମେ ଅପିଲ କରିବାକୁ ଚାହୁଁଛୁ ଯେ ପ୍ଲିଜ୍ ସେ OPSC official ସେଇ ସ୍ପେଶାଲି ଇଂଲିଶ ସିଲାବସ୍କୁ ରିଭାଇଜ୍ କରନ୍ତୁ। ଆଉ ଇଂଲିଶ ସିଲାବସ୍ର କ'ଣ ହେଇଛି ନା ପେପର ଥାର୍ଡ଼କୁ ରିଭାଇଜ୍ କରାଯାଉ, କାହିଁକିନା ପେପର ଥାର୍ଡ଼ର ୟୁନିଟ୍ 1 ଟୁ 5 କ'ଣ ହେଇଛି, ଟୋଟାଲ୍ ସବଜେକ୍ଟିଭ ବେସ୍ ଅଛି। ଆଉ ସେଥିରେ ପୁଣି ଆମେ 100 ମାର୍କ ଦେବାକୁ ଯାଉ। ତ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ବି ମାନେ ଏଇ ଭିଡ଼ିଓ ଦେଖୁଛ, ଆପଣମାନେ କ'ଣ କରିବେ ନା ସମସ୍ତେ ଆମକୁ କ'ଣ କରିବାକୁ ହେବ, ଏକଜୁଟ ହେବାକୁ ପଡ଼ିବ। କାହିଁକି ନା ଏଥିରେ ଆମେ ଦୁଇ ଜଣ ଚାରି ଜଣ ହେଲେ OPSC official ଶୁଣିବେନି କି ଆମର ଯେଉଁ ପ୍ଲାନ୍ କରିଛୁ ସେ ପ୍ଲାନ୍ରେ ସକ୍ସେସ୍ ହେବାନି। ତ ସମସ୍ତେ ଏକଜୁଟ ହେଇକରି ଆମେ ଗୋଟେ ଗ୍ରୁପ୍ କରିବାକୁ ପଡ଼ିବ, ଆଉ ସମସ୍ତେ ଗୋଟେ ଡିସିଜନ୍ ମାନେ ଗୋଟେ ଡିସାଇଡ଼୍ କରିକିରି ଆମେ OPSCକୁ ଯାଇକରି ଆମେ ମିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ ହେଇଛି, ଏଇ ଯେଉଁ ଭିଡ଼ିଓର କ'ଣ ଅଛି, ଡେସ୍କ୍ରିପସନ୍ରେ ମାନେ ଗ୍ରୁପ୍ ଲିଙ୍କ୍ ଅଛି। ପ୍ଲିଜ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ସେମାନେ ଗ୍ରୁପ୍ରେ ସେୟାର କରିବାକୁ, ମାନେ ଗ୍ରୁପ୍ରେ ଯେଉଁ ସେୟାର ହେଇଛି ସେଇ ଲିଙ୍କରେ ପ୍ଲିଜ୍ ଜଏନ୍ କରନ୍ତୁ। ଆଉ ସମସ୍ତେ ମିଶିକିରି ଆମେ କ'ଣ କରିବା, ଆମ ସିଲାବସ୍କୁ, OPSCର ଯେଉଁ ଇଂଲିଶ PGT ସିଲାବସ୍ଟାକୁ ରିଭାଇଜ୍ କରିବାକୁ ଆମେ ରିକ୍ୱେଷ୍ଟ କରିବା OPSC ଅଫିସିଆଲକୁ। ତ ଆଜି ହେଉଛି ଏତିକି, ଧନ୍ୟବାଦ।